ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ୨ୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜ।
ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ
ମଣିଷ ଆମ ଭଳିଆ ନଥିଲେ, ସେମାନେ ଏକ ନୃବାନର ବା ବଣ ମଣିଷ ଭଳିଆ ଥିଲେ। ସେହି ବଣ ମଣିଷରୁ ଧୀରେ ଧୀରେ ପରିବର୍ତ୍ତନ ହୋଇ ଆଦିମାନବର ଉତ୍ପତ୍ତି ହୋଇଥିଲା। ଏହି ଭିଡ଼ିଓରେ ଯେଉଁ ତୁମେ ନୃବାନର ଦେଖୁଛ, ତ ସର୍ବପ୍ରଥମେ ମଣିଷ ଏଇଭଳିଆ ହିଁ ଥିଲେ। ଧୀରେ ଧୀରେ ଆଦିମାନବର ଉତ୍ପତ୍ତି ହେଲା। ତ ଏହି ପ୍ରକାର ମଣିଷ ଏମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ହିଁ ଜାଣିଥିଲେ। ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଜୀବଜନ୍ତୁଙ୍କୁ ମାରି ତାର କଞ୍ଚା ମାଂସ ହିଁ ଖାଉଥିଲେ। ଗୋଟିଏ ସ୍ଥାନରେ ଶିକାର ସରିଗଲେ ଏମାନେ ଅନ୍ୟ ସ୍ଥାନକୁ ପଳାଇ ଯାଉଥିଲେ। ବସ୍ତ୍ରର ବ୍ୟବହାର ଏମାନେ ଜାଣିନଥିଲେ, ତେଣୁ ସେମାନେ ବିନା ବସ୍ତ୍ରରେ ଚଲାବୁଲା କରୁଥିଲେ। ଏମାନେ କଥା କହି ମଧ୍ୟ ଶିଖିନଥିଲେ, କେବଳ ଠାର ଓ ସଂକେତ ମାଧ୍ୟମରେ ଯାହା କଥା କହୁଥିଲେ। ଏହିପରି ଏମାନଙ୍କର ଜୀବନଯାପନ ବହୁତ କଷ୍ଟଦାୟକ ଥିଲା, ଯାଯାବର ଜୀବନଯାପନ କରୁଥିଲେ। ଏମାନେ ନିଜ ଜୀବନକୁ ସୁରକ୍ଷା କରିବା ପାଇଁ ଗୋଟିଏ ଅସ୍ତ୍ରର ବ୍ୟବହାର କରୁଥିଲେ, ସେ ହେଉଛି ପଥର ତିଆରି ବିଭିନ୍ନ ପ୍ରକାର ଅସ୍ତ୍ର। ପ୍ରଥମେ ଏମାନେ ନୂଆ ନୂଆ କ'ଣ କଲେ, ଜୀବଜନ୍ତୁଙ୍କୁ ଏହି ପଥର ଫିଙ୍ଗି ଶିକାର କରି ଖାଇଲେ। ପଥରକୁ ବିଭିନ୍ନ ଅସ୍ତ୍ର ତିଆରି କରି ଏମାନେ ନିଜର ଶିକାର କଲେ। ତେଣୁ ଏହି ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ପଥରର ବ୍ୟବହାର ବହୁଳ ଭାବରେ କରୁଥିବାରୁ ଏହି ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ପଥର ତିଆରି ହାତ ହତିଆର ବ୍ୟବହାର କଲେ। ତେଣୁ ଏହି ପ୍ରସ୍ତର ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ନୂତନ ପ୍ରସ୍ତର ଯୁଗ ଆଉ ଗୋଟେ ପୁରାତନ ପ୍ରସ୍ତର ଯୁଗ। ତ ଆମେ ଆଜି ପଢ଼ିବା ପୁରାତନ ପ୍ରସ୍ତର ଯୁଗ। ଏହି ପୁରାତନ ପ୍ରସ୍ତର ଯୁଗର ମଣିଷମାନେ ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ଏକମାତ୍ର ମାଧ୍ୟମ ବାଛିଥିଲା ଏମାନଙ୍କର ପଥର ତିଆରି ଅସ୍ତ୍ରଶସ୍ତ୍ର। ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ନଥିଲା ବା ଚିକଣ ନଥିଲା। ନିଜର ଖାଦ୍ୟ ସଂଗ୍ରହ ପାଇଁ ଓ ଯାଯାବର ଜୀବନଯାପନ ପାଇଁ ଏହି ଯୁଗର ମଣିଷକୁ କେତୋଟି ଦିଗରେ ଯିବାକୁ ପଡ଼ୁଥିଲା। ଏମାନେ ଫଳମୂଳ ବି ଖାଉଥିଲେ ଓ ବିଭିନ୍ନ ପଶୁପକ୍ଷୀଙ୍କର କଞ୍ଚା ମାଂସ ଖାଉଥିଲେ। ତେଣୁ ଋତୁ ପରିବର୍ତ୍ତନ ଅନୁସାରେ ଏମାନେ ବିଭିନ୍ନ ସ୍ଥାନକୁ ପରିବର୍ତ୍ତନ କରୁଥିଲେ। ଏମାନେ ସାଧାରଣତଃ ନଦୀ କୂଳରେ ବସବାସ କରୁଥିଲେ, କାରଣ ନଦୀ କୂଳରେ ବିଭିନ୍ନ ଜୀବଜନ୍ତୁ ପଶୁପକ୍ଷୀମାନେ ପାଣି ପିଇବା ପାଇଁ ଆସୁଥିଲେ। ତେଣୁ ସେଠାରେ ଶିକାର କରିବା ପାଇଁ ସେମାନଙ୍କୁ ସହଜରେ ମିଳିଯାଉଥିଲା ବିଭିନ୍ନ ପଶୁପକ୍ଷୀ। ଏମାନଙ୍କର ହାତ ହତିଆର ବିଷୟରେ ଜାଣିବା। ତ ପଞ୍ଜାବର ସନ୍ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟର ମାଳଭୂମିର କେତେ ସ୍ଥାନକୁ ସେହି ସମୟରେ କୁରାଢ଼ୀ, କାଙ୍କ, ବର୍ଚ୍ଛା ଆଦି ମିଳିଛି। ତେଣୁ ଏମାନେ ପଥର ତିଆରି ହାତୁଡ଼ି ତିଆରି କରୁଥିଲେ, ବର୍ଚ୍ଛା ତିଆରି କରୁଥିଲେ ଓ ବିଭିନ୍ନ ପଥରକୁ ମଧ୍ୟ ମୁନିଆ ପଥରକୁ ଧାରୁଆ କରି ପଶୁମାନଙ୍କର ମାଂସ କାଟିବା, ଛେଚିବା ଇତ୍ୟାଦି କାମରେ ବ୍ୟବହାର କରୁଥିଲେ। ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକ ଜୀବଜନ୍ତୁଙ୍କର ଶିକାର କରିପାରୁଥିଲେ ଓ ଗଛର ବକଳ ମଧ୍ୟ ବାହାର କରୁଥିଲେ। ପରବର୍ତ୍ତୀ ସମୟରେ ଏମାନେ ଏକ ଶକ୍ତ ପଥରର ସନ୍ଧାନ ପାଇଲେ। ଏହି ପଥରକୁ ପିଟିବା, ଛେଚିବାରେ ବ୍ୟବହାର କଲେ। ଚେନ୍ନାଇ ନିକଟରୁ ଶକ୍ତ ପଥରର ତିଆରି ସେ ଯୁଗର ହାତୁଡ଼ି ଆବିଷ୍କୃତ ହୋଇଛି। ତେଣୁ ବର୍ତ୍ତମାନ ସେମାନେ ବସ୍ତ୍ର ଓ ବାସଗୃହ କିପରି ଶିଖିଲେ, ବସ୍ତ୍ର ଓ ବାସଗୃହର ବ୍ୟବହାର କିପରି ଶିଖିଲେ ସେହି ବିଷୟରେ ଜାଣିବା। ଏମାନଙ୍କୁ ବେଳେବେଳେ ପଶୁମାନେ ମଧ୍ୟ ମାରି ପକାଉଥିଲେ, କିନ୍ତୁ କାଳକ୍ରମେ ଧୀରେ ଧୀରେ ଏମାନେ ଗୁମ୍ଫାରେ ରହିଲେ ଓ ଧୀରେ ଧୀରେ ଏମାନେ ନିଆଁର ବ୍ୟବହାର ଶିଖିଲେ। ପଶୁ ଚମଡ଼ାକୁ କାଟି ସେମାନେ ବିଭିନ୍ନ ବସ୍ତ୍ର ତିଆରି କଲେ। ଗଛର ବକଳ ମାଧ୍ୟମରେ ସେମାନେ ବସ୍ତ୍ର ତିଆରି କଲେ, ପିନ୍ଧିଲେ। ଜୀବମାନଙ୍କ ଠାରୁ ଆକ୍ରମଣ ନିଜ ରକ୍ଷା କରିବା ପାଇଁ ଗଛର କରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ସେମାନେ ଆଶ୍ରୟ ନେଲେ। ଏହି ଯୁଗରେ ପ୍ରଥମେ ସେମାନେ ପଥରକୁ ପଥରରେ ଘଷି ନିଆଁ ବାହାର କରିବା ଶିଖିଲେ। ଏହି ନିଆଁ ବ୍ୟବହାର କରିବା ଶିଖିବା ପରେ ତାଙ୍କୁ ବହୁତ ଉପକାର କଲା। ସେମାନେ ଏହି ନିଆଁ ଦାଉରୁ, ଶୀତ ଦାଉରୁ ରକ୍ଷା ପାଇଲେ। ସେମାନେ ଯେଉଁ ପ୍ରଥମେ କଞ୍ଚା ମାଂସ ଖାଉଥିଲେ, ବର୍ତ୍ତମାନ ସେମାନେ ଏହି ନିଆଁରେ ପୋଡ଼ି ମାଂସ ଖାଇଲେ, ଯାହା ତାଙ୍କୁ ଅଧିକ ସ୍ୱାଦ ଲାଗିଲା। ହିଂସ୍ର ଜନ୍ତୁଙ୍କ ଠାରୁ ନିଜରୁ ରକ୍ଷା ପାଇଲେ। ଏହି ଆଦିମାନବମାନେ ଯେତେବେଳେ ଗୁମ୍ଫାରେ ବାସ କରୁଥିଲେ, ତ ଅବସର ସମୟରେ ସେମାନେ ଗୁମ୍ଫାରେ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଥିଲେ। ଦୈନନ୍ଦିନ ଜୀବନରେ ତାଙ୍କ ସହିତ ଯାହା ଘଟୁଥିଲା, ସେହି ଚିତ୍ର ଗୁଡ଼ିକ ସେମାନେ ଅବସର ସମୟରେ ବିଭିନ୍ନ ପଥରର ରଙ୍ଗୀନ ପଥରକୁ ଗୁଣ୍ଡ କରି ରଙ୍ଗ ତିଆରି କରି ଏହି ଗୁମ୍ଫାରେ କାନ୍ଥରେ ଚିତ୍ର କରିଥିଲେ। ବର୍ତ୍ତମାନ ତୁମେ ଯେଉଁ ଭିଡ଼ିଓରେ ଚିତ୍ର ଗୁଡ଼ାକ ଦେଖୁଛ, ଏହା ସେହି ଆଦିମାନବ ଦ୍ୱାରା କରାଯାଇଥିବା ବିଭିନ୍ନ ପ୍ରକାର ଚିତ୍ର, ଶିକାର କରୁଥିବାର ଚିତ୍ର, ବିଭିନ୍ନ ହରିଣ, ବଲଗା ହରିଣ, ଦୌଡ଼ୁଥିବା ମଣିଷ, ଏହିପରି ସେମାନେ ବିଭିନ୍ନ ପ୍ରକାର ଚିତ୍ର ଗୁମ୍ଫାରେ ଆଙ୍କି ତାଙ୍କର ଅବସର ସମୟକୁ ଅତିବାହିତ କରୁଥିଲେ। ଏବେ ମଧ୍ୟ ଆମ ଦେଶରେ କେତେକ ଅଞ୍ଚଳରେ ଆଦିବାସୀମାନେ ଶିକାର କରି ଓ ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। କେରଳରେ ବାସ କରୁଥିବା ପାଣ୍ଡାରାମ ଜାତିର ଆଦିମାନବ ଓ ଓଡ଼ିଶାରେ ବାସ କରୁଥିବା ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତି ନେଇ ଏବେ ମଧ୍ୟ ବଞ୍ଚି ରହିଛନ୍ତି। ଏଇ ଯେଉଁ ଭିଡ଼ିଓରେ ଦେଖୁଛ, ଏହା ଆମର କୋରାପୁଟର ବଣ୍ଡା ଜାତିର ଆଦିବାସୀ ମାନଙ୍କର ଚିତ୍ର। ସେହିପରି କେରଳର ପାଣ୍ଡାରାମ ଜାତିର ମଣିଷ ବା ଆଦିମାନବର ଚିତ୍ର ଏହା ରହିଲା। ଆମେ ଏହା ପର କାଳାଂଶରେ ନୂତନ ପ୍ରସ୍ତର ଯୁଗ ବିଷୟରେ ଜାଣିବା। ବହୁତ ବହୁତ ଧନ୍ୟବାଦ ତୁମମାନଙ୍କୁ।